ଆଗକୁ ଓଡ଼ିଶା ସାମ୍ନା କରିବ ୧୯୭୧ ମସିହା ଭଳି ବାତ୍ୟା। ମରିଯିବେ ହଜାର ହଜାର ଲୋକ, ମାଡ଼ି ଆସିବ ଲୁଣା ପାଣି। ବର୍ଷେ ଯାଏଁ ଓଡ଼ିଶାର ଜମିରେ ହୋଇପାରିବ ନାହିଁ ଚାଷ କାମ। ଓଡ଼ିଶା ପୁଣି ସାମ୍ନା କରିବ ବଡ଼ ବାତ୍ୟା। ୧୯୭୧ ମସିହାରେ ଓଡ଼ିଶା ଯେମିତି ବାତ୍ୟାର ସାମ୍ନା କରିଥିଲା, ଠିକ୍ ସେମିତି ହୋଇପାରେ। ସଚେତନ ନ ରହିଲେ ମରିଯିବେ ହଜାର ହଜାର ଲୋକ। ବର୍ଷ ବର୍ଷ ଧରି ହୋଇପାରିବ ନାହିଁ ଚାଷ କାମ, ଯେଉଁଥିରେ ଓଡ଼ିଶା ବିକାଶର ମେରୁଦଣ୍ଡ ଭାଙ୍ଗି ଯାଇପାରେ। ହଁ ଆଜ୍ଞା, ଓଡ଼ିଶା ହେଉଛି ବାତ୍ୟାର ପେଣ୍ଠସ୍ଥଳୀ। ପ୍ରତିଟି ସମୟରେ ଓଡ଼ିଶା ବାତ୍ୟାର ସାମ୍ନା କରୁଛି। ଅନେକ ବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଉ ଏବେ ଆଗକୁ ମଧ୍ୟ ବଡ଼ ବଡ଼ ବାତ୍ୟା ସାମ୍ନା କରିପାରେ ଓଡ଼ିଶା। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ପୂର୍ବାନୁମାନ କରିଛି ଜାତୀୟ ତଥା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ୧୯୭୧ ମସିହା ବାତ୍ୟାରେ ପାଖାପାଖି 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। 50,000ରୁ ଅଧିକ ଗାଈ ଗୋରୁ ମୃତ୍ୟୁର ସାମ୍ନା କରିଥିଲେ। ପାଖାପାଖି 8 ଲକ୍ଷ ଘର ବାତ୍ୟାରେ ଭାଙ୍ଗି ଯାଇଥିଲା। ଯୋଗାଯୋଗ ଏବଂ ପାୱାର ସପ୍ଲାଏ ମାସ ମାସ ଧରି ବିଚ୍ଛିନ୍ନ ହୋଇଥିଲା। ଲୁଣା ପାଣି ମାଡ଼ିଯିବା ଫଳରେ ଚାଷ କାର୍ଯ୍ୟ ବର୍ଷ ବର୍ଷ ଧରି ହୋଇପାରିଲା ନାହିଁ। ଯଦି ଦେଖିବା, ଏହି ବାତ୍ୟା ୧୯୯୯ ମସିହା ମହାପ୍ରଳୟଠାରୁ କମ୍ ବେଗରେ ହୋଇଥିଲା, କିନ୍ତୁ ଅଧିକ ପ୍ରଭାବ ପକାଇଥିଲା। ସୂଚନା ମୁତାବିକ, ଜାତୀୟ ତଥା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଦେଶର 96ଟି ଜିଲ୍ଲା ରହିଛି ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟରକୁ ନେଇ ଏହି ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ଓଡ଼ିଶାର ରହିଛି 7 ଜିଲ୍ଲା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା। ଏହି 7ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ। ପୁରା ଜିଲ୍ଲା ନିଶ୍ଚିହ୍ନ ହୋଇଯିବେ, ଯାହାକୁ ନେଇ ଏବେ ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି। ଯାହାକୁ ନେଇ ଠିକ୍ ଓ ଆଗୁଆ ପାଣିପାଗ ସୂଚନା ପାଇଁ ଓଡ଼ିଶାରେ ଡପ୍ଲର ରାଡାର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାରେ ପାଣିପାଗ ସୂଚନା ପାଇଁ ଗୋପାଳପୁର ଓ ପାରାଦୀପରେ 2ଟି ରାଡାର ଏବେ କାର୍ଯ୍ୟକ୍ଷମ ରହିଛି। ଏହା ବ୍ୟତୀତ ବାଲେଶ୍ୱର ଓ ସମ୍ବଲପୁରରେ ଡପ୍ଲର ରାଡାର ବସାଇବା କାର୍ଯ୍ୟ ଜାରି ରହିଛି। 2025ରେ ସମ୍ବଲପୁର ରାଡାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ବାତ୍ୟା ସମେତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଆଗୁଆ ସୂଚନା ମିଳିପାରିବ। ଏଥିସହ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ନୂଆ ଜ୍ଞାନକୌଶଳ ପ୍ରୟୋଗ କରୁଛନ୍ତି। Bureau report, Odisha Bhaskar.